କନ୍ଧମାଳ ଜିଲ୍ଲାରେ ଅସହ୍ୟ ଜାଡ଼, ପ୍ରବଳ ଥଣ୍ଡାରେ ଥରହର ହେଉଛନ୍ତି ଜିଲ୍ଲାବାସୀ। ଦିନ 9ଟା ଯାଏଁ ରହୁଛି ଘନ କୁହୁଡ଼ି, ରାତିରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଇକିଆରୁ ଆମ ରିପୋର୍ଟର ସୁଶାନ୍ତ କୁମାର ଦଳାଇ।
ରାଜ୍ୟରେ ଶୀତର ପ୍ରକୋପ ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ଚାଲିଛି। ବର୍ତ୍ତମାନ ଫୁଲବାଣୀରେ 8 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ ମଧ୍ୟ 8 ଡିଗ୍ରୀ ରହିଛି। ଏବେ ବର୍ତ୍ତମାନ ଜି ଉଦୟଗିରିରେ 7 ଡିଗ୍ରୀ ତାପମାତ୍ରା ରହିଛି, ଯାହାଫଳରେ କି ପ୍ରବଳ ଶୀତ ଅନୁଭୂତ ହେଉଛି। ଆମେ ଆଜି ଅଛୁ ରାଇକିଆରେ, ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରିବାକୁ ଯିବା ଯେ ଶୀତକୁ ସେମାନେ କେତେ ଉପଭୋଗ କରୁଛନ୍ତି।
ଏତେ ଦିନ ପରେ ଆମେ ଅପେକ୍ଷିତ ରହିଥିଲୁ। ଏଇ କନ୍ଧମାଳବାସୀ ବହୁତ ଥଣ୍ଡା, ଏଇ ପ୍ରକାର ଥଣ୍ଡା ଆମେ ଅନୁଭବ କେବେ କରିନଥିଲୁ। ଯେଉଁ ଥଣ୍ଡାଟା କି ଦୀର୍ଘ ଦିନ ହେଲା ଜଗି ରହିଥିଲୁ, ଆଜି ସେଇ ଥଣ୍ଡାର ପ୍ରକୋପ ବଢ଼ି ଚାଲିଛି ଏବଂ ଏ ଥଣ୍ଡାର ମହକ ନେବା ପାଇଁ ବୋଲିକିରି ଅନ୍ୟ ଜିଲ୍ଲା, ଅନ୍ୟ ଷ୍ଟେଟ୍ରୁ ଲୋକ ମଧ୍ୟ ଆସୁଛନ୍ତି।
କନ୍ଧମାଳ ଜିଲ୍ଲା ରାଇକିଆ ହେଉଛି ଏକ ବ୍ୟବସାୟ ପ୍ରତିଷ୍ଠାନ। ଏଠାକୁ ଆମର ଟୁରିଷ୍ଟ ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ମଧ୍ୟ ସୁଅ ଛୁଟି ଆସିଛି। ଏ ବର୍ଷର ଶୀତ ଆମେ ଗତ 2 ଦିନ ହେଲା ଆମେ ଅନୁଭବ କରୁଛୁ, ବହୁତ ଥଣ୍ଡା ଅନୁଭବ କରୁଛୁ ଏଠାରେ। ଏଠାରୁ ଆମର ହେଉଛି ଟୁରିଷ୍ଟ କେନ୍ଦ୍ର ହେଉଛି ଗୋଟେ ମଣ୍ଡାସର କୁଟି, ଏଠୁ ଦାରିଙ୍ଗବାଡ଼ି ମାତ୍ର 30 କିଲୋମିଟର। ଏ ଯେଉଁ ଟୁରିଷ୍ଟ ଆସନ୍ତି ରାଇକିଆ ରହି ଆମର ବ୍ୟବସାୟୀମାନଙ୍କର ବ୍ୟବସାୟ ବଢ଼େ, ପ୍ରତ୍ୟେକ ଶୀତକୁ ବି ଉପଭୋଗ କରୁଛନ୍ତି। ଏ ବର୍ଷର ଆମେ ଅନୁଭବ କରୁଛୁ ବର୍ତ୍ତମାନ ଯେଉଁ 7 ଡିଗ୍ରୀ ଅଛି, ଆଗକୁ 2-3 ଡିଗ୍ରୀ ଶୀତ ରହିବ ବୋଲି ଆମେ ଅନୁଭବ କରୁଛୁ।
ବହୁତ ଦିନ ଅପେକ୍ଷା ପରେ ଏ ଶୀତର ପ୍ରଭାବ, ଲୋକମାନେ ସକାଳୁ ଶୀତର ଅନୁଭୂତି କରୁଛନ୍ତି। ସାରା ରାଜ୍ୟରୁ ମଧ୍ୟ ପର୍ଯ୍ୟଟନ ଆସୁଛନ୍ତି ଏଠିକି ରାଇକିଆ, ଆମର ରାଇକିଆ ଦେଇକି କୁଟି ଉପଭୋଗ କରିବା ପାଇଁ ଶୀତର, ତା ସହିତ କୁହୁଡ଼ି, ଥଣ୍ଡା କାକର ଏସବୁ ଦେଖିବା ପାଇଁ ମଧ୍ୟ ଯାଆନ୍ତି। ବହୁତ ପର୍ଯ୍ୟଟନ ଆସି ବହୁତ ଭିଡ଼ ଜମେ, ବ୍ୟବସାୟ ମଧ୍ୟ ବୃଦ୍ଧି ହୁଏ, ଲୋକମାନେ ବହୁତ ଉପଭୋଗ କରନ୍ତି।
ରାଇକିଆରେ ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଛି, ସେଠାକୁ ମଧ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଲାଣି। କନ୍ଧମାଳ ଜିଲ୍ଲା ରାଇକିଆରୁ ସୁଶାନ୍ତ କୁମାର ଦଳେଇ, କଳିଙ୍ଗ ଟିଭି।